ହ୍ୟାଲୋ ଲର୍ଣ୍ଣର୍ସ, ତ ଆମେ ବିଗତ କ୍ଲାସ୍ ମାନଙ୍କରେ ପଢ଼ିଥିଲେ ସେଟ୍ର, ଅଷ୍ଟମ ଶ୍ରେଣୀରେ କ'ଣ ସବୁ ପଢ଼ିଥିଲେ ସେଟ୍ ବିଷୟରେ, ତାହା ପଢ଼ିଥିଲେ ଆମେ। ବର୍ତ୍ତମାନ ଏବେ ଆଜି ଯେଉଁ କ୍ଲାସ୍ ଷ୍ଟାର୍ଟ କରିବା, ଆଜି ଯେଉଁ କ୍ଲାସ୍ ହେବ, ସେଇ ସବୁ କ୍ଲାସ୍ଟା, ସେଇ ସବୁ ପାଠଟା ଆମେ ନିଶ୍ଚିତ ଆମ ନାଇନ୍ଥ କ୍ଲାସ୍ରୁ ହିଁ ଷ୍ଟାର୍ଟ ହେଇଯିବ। ମାନେ ଏଇ ସବୁ ପାଠ ହିଁ ଆମର ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଛି ସେଟ୍ର ପାଠ। କିନ୍ତୁ ଏଇ ପାଠଟା, ଏଇ ଯେଉଁ ଆଜି ଆମେ ବିଷୟଟି ପଢ଼ିବା, ସେଇ ବିଷୟ ସବୁ ଆଡ଼୍ ହେଇଛି ସେଟ୍ରେ, ଯେଉଁ ସବୁ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ। ତ ଦେଖ, ନବମ ଶ୍ରେଣୀରେ ଆଉ ଗୋଟେ ସେ ପଢ଼ିବା, ସେଇଟା ହେଉଛି ବ୍ୟାପକ ସେଟ୍। ସେଇଟା କ'ଣ? ବ୍ୟାପକ ସେଟ୍। ବ୍ୟାପକ ସେଟ୍, ଏହାକୁ ଇଂରାଜୀରେ କୁହାଯାଏ ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ ବୋଲି କୁହାଯାଏ। ତ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କ'ଣ? ମନେକର ଦେଖ ପିଲାମାନେ, ଆମେ ଗୋଟେ ଉଦାହରଣ ନେବା। ଯଦି ଆମ ବିଦ୍ୟାଳୟକୁ ଗୋଟେ ସେଟ୍ ବୋଲି ନେବା, କ'ଣ ଗୋଟେ ବଡ଼ ସେଟ୍, ଗୋଟେ ସେଟ୍ ଅଛି ଆମ ସ୍କୁଲ। ଆମ ସ୍କୁଲ ଗୋଟେ ସେଟ୍। ଏବେ ଆମେ କ'ଣ କରିବା ନା, ଏଇ ସ୍କୁଲ ମଧ୍ୟରେ ଅନେକ ଗୁଡ଼ିଏ କ୍ଲାସ୍ ଅଛି, ଯେମିତିକି ପ୍ରଥମ ଶ୍ରେଣୀ ହେଲା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଏମିତି ତୃତୀୟ ଶ୍ରେଣୀ ଅଛି, ଚତୁର୍ଥ ଶ୍ରେଣୀ ଅଛି, ପଞ୍ଚମ ଶ୍ରେଣୀ ଅଛି, ଠିକ୍ ସେମିତି ଷଷ୍ଠ ଶ୍ରେଣୀ ଅଛି, ସପ୍ତମ ଶ୍ରେଣୀ ଅଛି, ଏମିତି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ଅଛି। ତାହେଲେ ଏଇ ସ୍କୁଲ ହେଲା, ଏଇ ସ୍କୁଲ ବି ଗୋଟେ ସେଟ୍, ଠିକ୍ ଅଛି। ଏଇ ସ୍କୁଲର ସବସେଟ୍ ଆମେ ପ୍ରଥମ ଶ୍ରେଣୀକୁ ବି କହିପାରିବା, ଦ୍ୱିତୀୟ ଶ୍ରେଣୀ ବି ଏଇ ସ୍କୁଲର ଗୋଟେ ସବସେଟ୍ ହେବ, ତୃତୀୟ ଶ୍ରେଣୀ ବି ଏଇ ସ୍କୁଲର ଗୋଟେ ସବସେଟ୍ ହେବ, ଚତୁର୍ଥ ଶ୍ରେଣୀ ବି ଏଇ ସ୍କୁଲର ଗୋଟେ ସବସେଟ୍ ହେବ, ପଞ୍ଚମ ଶ୍ରେଣୀ ବି ଏ ସ୍କୁଲର ଗୋଟେ ସବସେଟ୍ ହେବ, ଦଶମ, ସପ୍ତମ, ଅଷ୍ଟମ ଯେଉଁ ସବୁ କ୍ଲାସ୍ ଅଛି, ସେଇ ସବୁ କ୍ଲାସ୍ ବି ଏଇ ସ୍କୁଲର ଗୋଟେ ଗୋଟେ ସବସେଟ୍ ହେବ। ଏଇ ଯେଉଁ ସ୍କୁଲର ସବସେଟ୍ ହେବ, ଅର୍ଥାତ୍ ଏଇ ସ୍କୁଲ ଅଣ୍ଡରରେ ପ୍ରଥମ ଶ୍ରେଣୀ ବି ଆସୁଛି। ମାନେ ପ୍ରଥମ ଶ୍ରେଣୀରେ ଯେଉଁ ସବୁ ଉପାଦାନ ଅଛି, ସେଇ ସବୁ ଉପାଦାନକୁ ଆମେ ସ୍କୁଲରେ ବି ପାଇବା, ସେଇ ସ୍କୁଲ ସେଟ୍ରେ ବି ପାଇବା। ଦ୍ୱିତୀୟ ଶ୍ରେଣୀରେ ଯେଉଁ ସବୁ ଉପାଦାନ ଅଛି, ସେଇ ସବୁ ଉପାଦାନକୁ ଆମେ ଏଇ ସ୍କୁଲର ସେଟ୍ରେ ପାଇବା। ଯେଉଁ ଉପାଦାନ ଆମେ ଦ୍ୱିତୀୟରେ ବି ପାଇବା, ସେଇ ସବୁ ଉପାଦାନକୁ ଆମେ ସ୍କୁଲରେ ବି ପାଇବା। ତେଣୁ ଏମିତି ଏକ ସେଟ୍କୁ ଆମେ ପରିଚାଳନା କରିବା, ଯେଉଁ ଆମ ଆଲୋଚନା ବିଷୟରେ ଆମେ ଯେଉଁ ସବୁ ବସ୍ତୁକୁ ନେଇ ଆମେ ଆଲୋଚନା କରୁଛୁ, ସେଇ ଆଲୋଚନା ବିଷୟରେ ଯେଉଁ ଏମିତି ଗୋଟେ ସେଟ୍ ଆସିବ, ଯାହା ଅଣ୍ଡରରେ ଅନେକ ଗୁଡ଼ିଏ ଉପସେଟ୍ ଆସିବ ବା ଅନେକ ଗୁଡ଼ିଏ ସବସେଟ୍ ଆସିବ, ତ ସେଇ ସେଟ୍କୁ ଆମେ କହିବା କ'ଣ? ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍। ତ ଏଠି ସ୍କୁଲକୁ ଆମେ ବ୍ୟାପକ ସେଟ୍ ବୋଲି କହିପାରିବା ଏବଂ ଏଇ ବ୍ୟାପକ ସେଟ୍ରେ ପ୍ରଥମ ଶ୍ରେଣୀର ଉପାଦାନ, ଦ୍ୱିତୀୟ ଶ୍ରେଣୀର ଉପାଦାନ, ତୃତୀୟ ଶ୍ରେଣୀର ଉପାଦାନ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଏମିତି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଉପାଦାନ ମାନେ ବି ସବୁ ଏଇ ସ୍କୁଲର ଗୋଟେ ଗୋଟେ ସବସେଟ୍ ହେବେ। ତେଣୁ ଆମେ ଏଇ ସ୍କୁଲକୁ ବା ଏଇ ସ୍କୁଲ ବୋଲି ଯେଉଁ ଆମେ ସେଟ୍ ଗୋଟେ ପରିଗଣନା କଲେ, ସେଇ ସେଟ୍କୁ ଆମେ ବ୍ୟାପକ ସେଟ୍ ବୋଲି କହିବା। ଏଟାକୁ ସମସ୍ତେ ମନେ ରଖିବ ଆଉ ତମେମାନେ ନିଜେ କମେଣ୍ଟ କରିବ। ତୁମର ହୋମୱାର୍କ ହେଲା, ହୋମୱାର୍କ ତମେ କମେଣ୍ଟ କରିବ ବା ଖାତାରେ ଲେଖିକି ଦେଖେଇବ କ'ଣ ସେଟା ହେଉଛି ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଗୋଟେ ତିଆରି କରିବ ତମେ, ବ୍ୟାପକ ସେଟ୍ ଗୋଟେ କହିବ ଏବଂ ତାର ତିନିଟା ଉପସେଟ୍ ବା ସବସେଟ୍ ତମେ ଲେଖିକି ଜଣେଇବ। ସବସେଟ୍ କମେଣ୍ଟ ମଧ୍ୟ କରିବ। ଯେଉଁମାନେ ଦେଖୁଛ, ସେମାନେ କମେଣ୍ଟ କରିକି କହିବ। ବ୍ୟାପକ ସେଟ୍ ଗୋଟେ ଉଦାହରଣ ଦେବ, ସେ ବ୍ୟାପକ ସେଟ୍ର ତିନିଟା ସବସେଟ୍ ତାକୁ ତମେ କମେଣ୍ଟ କରିକି ଲେଖିବ। ଠିକ୍ ଅଛି। ଦେଖ, ଆମେ ଏବେ ପରବର୍ତ୍ତୀ ପାଠ ଆଡ଼କୁ ଯିବା। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ବିଭିନ୍ନ ପ୍ରକାର ପ୍ରକ୍ରିୟା ପଢ଼ିଥିଲେ, ସଂଯୋଗ, ଛେଦ ଏବଂ ଅନ୍ତର, ଏ ତିନୋଟି ପ୍ରକ୍ରିୟା ପଢ଼ିଥିଲେ। ଆମେ ନବମ ଶ୍ରେଣୀରେ ପଢ଼ିବା ଯେ ସଂଯୋଗ ଯେଉଁ ଅଛି, ଯେଉଁ ପ୍ରକ୍ରିୟାଟା ଅଛି, ସେଇ ସଂଯୋଗ ପ୍ରକ୍ରିୟାର ଅନ୍ୟ ସବୁ ତଥ୍ୟ ଅଛି। ଆଉ ସେ ସଂଯୋଗ ପ୍ରକ୍ରିୟାକୁ ନେଇ ଅନ୍ୟ କେଉଁ ସବୁ ତଥ୍ୟ ଆମକୁ ମିଳିଛି, କେଉଁ ସବୁ ତଥ୍ୟ ଆମକୁ ମିଳିଛି, କେଉଁ ସବୁ ତଥ୍ୟ ଉପରେ ଆମେ ଆଧାର କରିକି ଅନ୍ୟ ପ୍ରକାର ପ୍ରୟୋଗ, ସେଇ ସେଟ୍କୁ ପ୍ରୟୋଗ କରିପାରିବା, ତାହା ବର୍ତ୍ତମାନ ଆମେ ଦେଖିବା। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ସଂଯୋଗ। ସଂଯୋଗ ବା ୟୁନିୟନ।
ୟୁନିୟନ, ସଂଯୋଗ, ୟୁନିୟନ ଅଫ ସେଟ୍। ତ ଦୁଇଟା ସେଟ୍କୁ ଆମେ କେତେବେଳେ ସଂଯୋଗ କରିପାରୁଥିଲେ ବା ସଂଯୋଗ ପ୍ରକ୍ରିୟାଟା, ଦୁଇଟା ସେଟ୍ର ସଂଯୋଗ ପ୍ରକ୍ରିୟାଟା କେମିତି ହେଉଥିଲା, ଆମେ ଏବେ ଦେଖିବା। ଆମେ ସମସ୍ତେ ଜାଣିଛେ, ମନେକର ଏ ଗୋଟେ ସେଟ୍ ମୁଁ କଳ୍ପନା କଲି 1, 2, 3, ଏଇଟା ଗୋଟେ ସେଟ୍। ଆଉ ବି ଗୋଟେ ସେଟ୍ ନେଲି ମୁଁ। ଏ ବି ସେଟ୍ ମୁଁ ଲେଖିଲି 2, 3, 4, 5, 6। ଏ ଗୋଟେ ସେଟ୍ ନେଲି। ଏ ସେଟ୍ରେ ରହିଲେ ଆମର ତିନୋଟି ଉପାଦାନ, ସେଟା ହେଲା 1, 2 ଆଉ 3। ଆଉ ବି ଗୋଟେ ସେଟ୍ ନେଲି, ଯାହାର ଉପାଦାନ ହେଲା 2, 3, 4, 5, 6। ବର୍ତ୍ତମାନ ଏମାନଙ୍କୁ ମୁଁ ସଂଯୋଗ କରିବି। ସଂଯୋଗ କରିବି ଅର୍ଥ ଏ ୟୁନିୟନ ବି ଲେଖିବି। ଏଇ ଏ ୟୁନିୟନ ବି ରେ ମୁଁ କେମିତି ଲେଖିବି ନା, ସଂଯୋଗର ଅର୍ଥ କ'ଣ ଥିଲା ଆମର? ସବୁ ଉପାଦାନ, ଯୋଉ ଉପାଦାନ ଏ ରେ, ଏ ର ଉପାଦାନ, ଆମେ ଏ ୟୁନିୟନ ବି ବା ସଂଯୋଗ ଏମିତି ଗୋଟେ ସେଟ୍ କରିବା ନା, ଏଇଟା ଗୋଟେ ସେଟ୍ କରିବା। ସେଟ୍ କରିବା ମାନେ କୁଟିଳ ବନ୍ଧନୀ ଷ୍ଟାର୍ଟ କରିବା। ଏଇ ଯୋଉ ସେଟ୍ କରିବା, ଏଇ ସେଟ୍ରେ କୋଉ ସବୁ ଉପାଦାନ ରହିବେ? ସେଇ ସବୁ ଉପାଦାନ ଏ ରେ ହେଲେ ଥାଇପାରେ, ନହେଲେ ବି ରେ ହେଲେ ଥାଇପାରେ। ତା ମାନେ ଏଇ ଦୁଇଟା ସେଟ୍କୁ ଆମେ ଯୋଡ଼ିଦେବା। ମାନେ ଦେଖନ୍ତୁ, ଆମେ କ'ଣ ଅଛି? 1, 2, 3, ଏଇ ଏ ସେଟ୍ର ସବୁ ଉପାଦାନ ଏଠି ରହିଲା ଆଉ ବି ସେଟ୍ର ଉପାଦାନ ମଧ୍ୟ ଏଠି ରହିବ। 2, 3 ତ ଆମେ ଲେଖିଛେ, 2, 3 ଅଛି, 4, 5, 6। ତାହେଲେ ଏ ୟୁନିୟନ ବି ବା ଏ ଆଉ ବି ର ସଂଯୋଗ ଗୋଟେ ଯୋଉ ସେଟ୍ କଲେ, ସେଇ ସେଟ୍ରେ ଦେଖ, ଏ ର ସବୁ ଉପାଦାନ ଅଛି ଆଉ ବି ର ମଧ୍ୟ ସବୁ ଉପାଦାନ ଅଛି ଏଠି। 1, 2, 3, 4, 5, 6। 1, 2, 3 ଏ ର ସେଟ୍ର ଉପାଦାନ, ବି ହେଲା 4, 5, 6, 2, 3, 4, 5, 6 ସବୁ ଉପାଦାନ। ଏ ସଂଯୋଗ ହେଲା। ତ ଏଇଟା ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ। ଏବେ ନୂଆ ତଥ୍ୟ କ'ଣ? ଯଦି କ'ଣ ହେଲା, ଯଦି କ'ଣ ହେବ, A subset of B, A subset of B, ଯଦି ଏଟା ବି ର ସବସେଟ୍ ହେଲା, ଏଟା ବି ର ସବସେଟ୍ ହେଲା, ତାହେଲେ ଏ ୟୁନିୟନ ବିଟା ବି ହେବ। ହେଲା, ତାହେଲେ କ'ଣ ହେବ? ନୂଆ କରି ଲେଖୁଛି ମୁଁ, ଏକା ସାଙ୍ଗେ କରିବା। ଦେଖ, ଏଇଟା ସମସ୍ତେ ଟିପି ରଖ ଖାତାରେ। ତଥ୍ୟ ନମ୍ବର 1, 1 ନମ୍ବର ତଥ୍ୟ କ'ଣ? ଏ ସବସେଟ୍ ଅଫ ବି ହେଲେ, ଏ ସବସେଟ୍ ଅଫ ବି ହେଲେ ଏ ୟୁନିୟନ ବିଟା କ'ଣ ହେବ? ବି ହେବ। ଏ ସବସେଟ୍ ଅଫ ବି ହେଲେ ଏ ୟୁନିୟନ ବିଟା ବି ହେବ। ଏଇଟା ପ୍ରଥମ ତଥ୍ୟ। ଆମେ ଏଇ ତଥ୍ୟକୁ ଅଲଗା ଚାପ୍ଟର ମାନଙ୍କରେ ବା ଅଲଗା ପ୍ରଶ୍ନର ସମାଧାନ କରିବାରେ ମଧ୍ୟ ପ୍ରୟୋଗ କରିବା। ଦେଖ, ଆମେ ନେବା ଏବେ ଏ ଗୋଟେ ସେଟ୍ ନେବା। ଏ ସେଟ୍ରେ ମୁଁ ରଖିଲି 1, 2, 3। ଠିକ ଅଛି। ଏବେ ବି ଗୋଟେ ସେଟ୍ ନେଲି। ଏ ବିରେ ଲେଖିଲି ମୁଁ 1, 2, 3, 4 ଆଣ୍ଡ 5। ଠିକ ଅଛି। ଏ ଦୁଇଟା ସେଟ୍ ମୁଁ ନେଲି। ପ୍ରଥମ ତଥ୍ୟ କ'ଣ କହିଲା? ଏ ସବସେଟ୍ ଅଫ ବି, ଏଇ ଏଟା, ଏ ସେଟ୍ ଯଦି ସବସେଟ୍ ଅଫ ବି ବା ବି ର ଏକ ଉପସେଟ୍, ତେବେ ସେମାନଙ୍କର କ'ଣ ହେବ? ସେମାନଙ୍କର ସଂଯୋଗଟା ବି ସେଟ୍ ସହିତ ସମାନ ହେବ ବା ବି ସେଟ୍ ସହ ସମାନ ହେବ। ମାନେ ଦୁଇଟା ଇକ୍ୱାଲ ସେଟ୍ ପଢେଇଥିଲି। କ'ଣ ଦୁଇଟା ଇକ୍ୱାଲ ସେଟ୍ କ'ଣ? ଏକ୍ସ ଓ ୱାଇ ର ଉଦାହରଣ ଦେଇଥିଲି ପୂର୍ବ ଭିଡ଼ିଓରେ, ଦେଖିଦେବ ତମେ ମାନେ। ଦୁଇଟା ସେଟ୍କୁ ଆମେ କେତେବେଳେ ସମାନ ବୋଲି କହିଥାଉ ନା, ସେତେବେଳେ ଦୁଇଟା ସେଟ୍କୁ ସମାନ ବୋଲି କହିଥାଉ ଯେତେବେଳେ ଗୋଟେ ସେଟ୍ର ସବୁ ଉପାଦାନ ଆଉ ଗୋଟେ ସେଟ୍ରେ ରହିବ, ଗୋଟେ ସେଟ୍ର ସବୁ ଉପାଦାନ ଆଉ ଗୋଟେ ସେଟ୍ରେ ରହିବ। ଠିକ୍ ସେମିତି ଏଠି ଯଦି ଏ ସବସେଟ୍ ଅଫ ବି ହେଲା, ମାନେ ଏଇ ସେଟ୍ଟା ବି ସେଟ୍ର ଗୋଟେ ଉପସେଟ୍ ହେଲା, ତାହେଲେ ଏ ସେଟ୍ ଆଉ ବି ସେଟ୍ର ସଂଯୋଗ ବି ସେଟ୍ ସହ ସମାନ ହେବ। ଏଇଟା ପ୍ରଥମ ତଥ୍ୟ। ଦେଖ, ଆମେ ଏ ସଂଯୋଗ ବି କରିବା, ଏ ୟୁନିୟନ ବି, ଏ ଦୁଇ ଜଣଙ୍କର ସେଟ୍ କ'ଣ ହେବ? 1, 2, 3, 1, 2, 3, 4, 5, 4, 5। ଦେଖ, ଏଠି ଏ ସବସେଟ୍ ଅଫ ବି ଅଛି। ଏଇଟା ହେଉଛି ଏ ବି ର ଗୋଟେ ସବସେଟ୍। ବି ରେ ସେଇ ସବୁ ଏଲିମେଣ୍ଟ ଅଛି 1, 2, 3 ଯାହା ଏ ରେ ଅଛି, ହଁ ନା ନାହିଁ? ଏ ର ସବୁ ଏଲିମେଣ୍ଟ ବି ରେ ଅଛି। ଏ ର ସବୁ ଉପାଦାନ ଉପାଦାନ ବି ରେ ଅଛି। ଦେଖ, ଏ ର ସବୁ ଉପାଦାନ ବି ରେ ଅଛି, 1 2 3, ଏଠି 1 2 3 ରହିଲା। ତେଣୁ ଏ ସବସେଟ୍ ଅଫ୍ ବି। ଏଠି ହେଲା ଏ ସବସେଟ୍ ଅଫ୍ ବି। ଆମେ ଦେଖିଲେ ଏ ସବସେଟ୍ ଅଫ୍ ବି। ଏବେ ଦେଖିବା ଏ ୟୁନିୟନ ବିଟା ବି ସହିତ ସମାନ ହେଉଛି ନା ନାହିଁ। ଦେଖ, ଆମେ ଏ ୟୁନିୟନ ବି କଲେ, ଏ ୟୁନିୟନ ବି କଲେ, ଏ ୟୁନିୟନ ବି ରେ ରହିଲା 1 2 3 4 5, 1 2 3 4 5 ରହିଲା। ତା ମାନେ ଏବେ ଦେଖ, ବି କାହା ସହିତ ସମାନ ହେବ? ବି ସହିତ ସମାନ ହେବ। ଏଠି ବି ଦେଖ, ବି ରେ କୋଉ କୋଉ ଉପାଦାନ ଅଛି? 1 2 3 4 5। ଏ ୟୁନିୟନ ବି ବା ଏ ଓ ବି ର ସଂଯୋଗ ଦେଖ, 1 2 3 4 5 ସମାନ ଅଛି। ଏଥିରେ ଯୋଉ ଏଲିମେଣ୍ଟ ସବୁ ଅଛି, ଏଥିରେ ବି ସେ ସବୁ ଏଲିମେଣ୍ଟ ଅଛି। ତେଣୁ ଏଇଟା ପ୍ରମାଣ ହେଲା। ଏଇଟା ଆମେ କ'ଣ କଲେ? ପ୍ରମାଣ କଲେ। ପ୍ରମାଣ କଲେ ମାନେ ଏଇଟା ମନେ ରଖିବାକୁ ହେବ, ଯଦି ଏ ସବସେଟ୍ ଅଫ୍ ବି ହେଲା, ତାହେଲେ A union B is equals to B ହେବ। ଠିକ ଅଛି, ଏଇଟା ସମସ୍ତେ ଖାତାରେ ଲେଖ। ଆଉ ଏହାର ଗୋଟେ ଉଦାହରଣ, ଏଇ ତଥ୍ୟର ଗୋଟେ ଉଦାହରଣ ତମେ କମେଣ୍ଟ ବକ୍ସରେ ବି ଲେଖିବ ଏବଂ ତମେ ଖାତାରେ ଲେଖି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଯାହା କରିଛୁ, ସେଇଥିରେ ମଧ୍ୟ ତମେ କ'ଣ କରିବ? ଛାଡ଼ିବ, ଅପଲୋଡ଼ କରିବ ତମ ସେ ଫଟୋକୁ, ଯୋଉ ଖାତାରେ ତମେ ଲେଖିଥିବ ଏହାର ଉଦାହରଣ। ଠିକ ଅଛି, ଏବେ ତାର ଉଲ୍ଟା ଦେଖ। ଯଦି ବି ସବସେଟ୍ ଅଫ୍ ଏ ହେଲା, ବି ସବସେଟ୍ ଅଫ୍ ଏ ହେଲେ ଆମେ କ'ଣ କରୁଥିଲେ? ପ୍ରଥମେ ଏ ସବସେଟ୍ ଅଫ୍ ବି ଥିଲା। ଏବେ ବି ସବସେଟ୍ ଅଫ୍ ଏ ହେଲେ କ'ଣ ହେବ? A union B is equals to A union B is equals to A ହେବ। ଏଇଟା କ'ଣ ହେବ? ଏ ୟୁନିୟନ ବିଟା ଏ ହେବ। ଦେଖ, ମନେକର ମୁଁ ଏଠି B subset of ଏ ହେବ କହୁଛି, ମାନେ ମୁଁ ଏଠି ବି ଗୋଟେ ସେଟ୍ ନେଲି। ଏ ବି ରେ ମୁଁ ରଖିଲି A E I O U ହେଲା। ଏଥିରେ ରଖିଲି। ମୁଁ ଏବେ ଏ ସେଟ୍ ନେଉଛି। ଏ ସେଟ୍ରେ A B C D E F G H I J ଏମିତି ଜେଡ୍ ପର୍ଯ୍ୟନ୍ତ ଲେଖିଲି। ଜେଡ୍ ପର୍ଯ୍ୟନ୍ତ ଏଠି ଲେଖିଲି। ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଏବେ କ'ଣ କହିଛି? ବି ସବସେଟ୍ ଅଫ୍ ଏ ହେଲେ, ମାନେ ବି ର ସବୁ ଉପାଦାନ ଯଦି ଆମେ ଏ ରେ ପାଇବା। ଦେଖ, A E I O U, A E I O U A ଭିତରେ ଅଛି, ସବୁ ଉପାଦାନ ଏ ସେଟ୍ରେ ପାଉଛେ। ବି ର ସବୁ ଉପାଦାନକୁ ଆମେ ଏ ରେ ପାଉଛେ, ତେଣୁ କ'ଣ ହେବ? ବି ସବସେଟ୍ ଅଫ୍ ଏ ହେବ। ବି ସବସେଟ୍ ଅଫ୍ ଏ ହେବ। ବି ସବସେଟ୍ ଅଫ୍ ଏ ହେଲା। ଏବେ କ'ଣ କହିଛି? ଏ ୟୁନିୟନ ବି ଆମେ କରିବା। ଏ ୟୁନିୟନ ବିଟା ଏ ସହିତ ସମାନ ହେବ କହୁଛି। ଏ ୟୁନିୟନ ବି ମାନେ ଏ ୟୁନିୟନ ବି ବା ଏ ଆଉ ବି ର ସଂଯୋଗ କ'ଣ ହେବ? ଏ ଦୁଇ ଜଣଙ୍କର ସଂଯୋଗ ମାନେ A B C D E F G H ଏମିତି ଜେଡ୍ ପର୍ଯ୍ୟନ୍ତ ଏଇଟା ବି ରହିବ। ମାନେ ଏବେ ତମେ ଦେଖ, ଏହାର ଏଲିମେଣ୍ଟ, ଏହାର ଏଲିମେଣ୍ଟ, ଏହାର ଉପାଦାନ, ଏହାର ଉପାଦାନ ମିଶାଇଲା ପରେ, ସଂଯୋଗ କଲା ପରେ ଆମେ ଏଇ ଏ ୟୁନିୟନ ବିଟା ପାଇଲେ। ଏବେ ଦେଖ, ଏ ୟୁନିୟନ ବି ର ସମସ୍ତ ଉପାଦାନ ଏ ରେ ଅଛି ନା ନାହିଁ? A B C D F G H I J K L ଏମିତି 26ଟା ଅକ୍ଷର ଏଇଥିରେ ଅଛି, ଯେଉଁ ସବୁ ଏଲିମେଣ୍ଟ ଏଇଥିରେ ବି ଅଛି। ତେଣୁ ଏଠି ଆମେ ପ୍ରମାଣ ପାଇଲେ ଯେ ଏ ୟୁନିୟନ ବିଟା ଏ ସହିତ ସମାନ ହେଉଛି। ଏ ୟୁନିୟନ ବିଟା ଏ ସହିତ ସମାନ ହେଉଛି। ଠିକ ଅଛି, ଏଇଟାକୁ ତମେ 2 ନମ୍ବର ତଥ୍ୟ ମନେ ରଖିବ। ଏଇଟା ବି ସବସେଟ୍ ଅଫ୍ ଏ ଯଦି ହେଲା, ତାହେଲେ ଏ ୟୁନିୟନ ବି ଏ ହେବ। ଏ ସବସେଟ୍ ଅଫ୍ ବି ହେଲା, ତାହେଲେ A union B equal to କ'ଣ ହେବ? ବି ହେବ। ଠିକ ଅଛି, ଏଇଟା ତମେ ମନେ ରଖିବ। ନେକ୍ସଟ ତଥ୍ୟକୁ ଆମେ ଯିବା। ୟୁନିଭର୍ସାଲ ସେଟ୍ ମନେ ରଖିଲ ସବୁ? ସମସ୍ତେ ଖାତାରେ ଲେଖୁଛ ନା? ସମସ୍ତେ ଖାତାରେ ଲେଖୁଥିବ। ତ ନେକ୍ସଟ ତଥ୍ୟକୁ ଯିବା ଆମେ। ଯଦି ଏ ଗୋଟେ ସେଟ୍, ମୁଁ ଏଠି ଲେଖିଲି A E I O U, ଏ ଗୋଟେ ସେଟ୍, ଏ ସେଟ୍ ଲେଖିଲି। ଯଦି ଏଇ ସେଟ୍କୁ ମୁଁ ଏଇ ସେଟ୍ ସହିତ ହିଁ ସଂଯୋଗ କଲି, ମାନେ ଏ ୟୁନିୟନ ଏ କଲି, ତାହେଲେ କ'ଣ ହେବ? ଏ ୟୁନିୟନ ଏ ମାନେ ଆଉ ଗୋଟେ ଥର ଏଇଟାକୁ ଲେଖିବି, A E I O U, A E I O U, ଏଇଟା ହବ। କିନ୍ତୁ ଗୋଟେ ସେଟ୍ରେ ଆମେ କ'ଣ କରୁ? ଦୁଇଟା ଉପାଦାନକୁ ଦୁଇଥର ଲେଖିଲେ ଯାହା, ଥରେ ଲେଖିଲେ ବି ତାହା। ତେଣୁ ଆମେ ଏଟାକୁ ଏମିତି ଲେଖିପାରିବା, ଏ ଇ I O. ଗୋଟେ ଏଲିମେଣ୍ଟକୁ ଗୋଟେ ସେଟ୍ରେ 5 ଥର, 10 ଥର, ଯେତେ ଥର ଲେଖିବା ଯାହା, ସେ ଏଲିମେଣ୍ଟକୁ ଗୋଟେ ସେଟ୍ରେ ଥରେ ଲେଖିବା ବି ତାହା। ତେଣୁ ଦେଖ, ଏ ୟୁନିୟନ ଏ ଗୋଟେ ପ୍ରକାର ସେଟ୍କୁ ତା ସହିତ ଯଦି ଆମେ ସଂଯୋଗ କରିବା, ତାହେଲେ କ'ଣ ହବ? ସେ ନିଜେ ହିଁ ହେବ। ଦେଖ, A E I O U, ଏଠି ବି ରହିଲା A E I O U, ସେଇ ସବୁ ଉପାଦାନ ହିଁ ରହିବେ। ତେଣୁ ଏଇ ତଥ୍ୟକୁ ତମେ ମନେ ରଖିବ ଯେ ଏ ଯଦି ଗୋଟେ ସେଟ୍ ହେଲା, ସେ ନିଜ ସହିତ ଯଦି ସଂଯୋଗ କରେ ବା ଏ ୟୁନିୟନ ଏ ଯଦି ହୁଏ, ତାହେଲେ ସେ ନିଜ ସହିତ ହିଁ ସମାନ ହେବ, ସେଇ ସେଟ୍ ସହିତ ହିଁ ସମାନ ହେବ। ଏଇ ତଥ୍ୟକୁ ତମେ ମନେ ରଖିବ। ଏଇ ତଥ୍ୟର ମଧ୍ୟ ଗୋଟେ ଉଦାହରଣ ତମେ ଖାତାରେ ମଧ୍ୟ ଲେଖିବ ଏବଂ କମେଣ୍ଟ ବକ୍ସରେ ମଧ୍ୟ ତମେ ଲେଖିବ। ଠିକ ଅଛି, ଏଇଟା ତ ମନେ ରହିଲା, ବୁଝିପାରିଲ, ବୁଝିପାରିବ। ଆଉ ଗୋଟେ କଥା କହିବି ମୁଁ, ସମସ୍ତେ ଯେତେବେଳେ ଭିଡ଼ିଓ ଦେଖୁଛ, ଯେଉଁ ଜିନିଷକୁ ବୁଝିପାରୁନ, ନିଶ୍ଚିତ ଭାବରେ କମେଣ୍ଟ କର। କମେଣ୍ଟ କଲା ପରେ ହିଁ ଆମେ ଜାଣିପାରିବୁ ଯେ କେଉଁ ଜିନିଷରେ ତୁମମାନଙ୍କର ଡାଉଟ୍ ରହୁଛି। ନହେଲେ ଆମେ କେମିତି ଜାଣିବୁ ତୁମମାନଙ୍କର କେଉଁ ଜିନିଷରେ ଡାଉଟ୍ ଅଛି ଆଉ ସେଇଟାକୁ ଆମେ କେମିତି ଓଭରକମ୍ କରିବୁ? ଠିକ୍ ଅଛି, ଏଇ ତଥ୍ୟଟା ମନେ ରହିବ। ଏ ୟୁନିୟନ ଏ ଯଦି ହେଲା, ମାନେ ଏ ସେଟ୍ ସହିତ ସମାନ ହେବ। ଏଇ ତଥ୍ୟ ଗଲା। ଏବେ ନେକ୍ସଟ ତଥ୍ୟ ଦେଖ। ଏଇଟା କାହା ଉପରେ ମୁଁ ପଢ଼ଉଛି? ଏଇଟା ସଂଯୋଗ ଯେଉଁ ପ୍ରକ୍ରିୟା ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ କିଛି ଆଡ଼୍ କରାଯାଇଛି ଯେ ଏହି ସଂଯୋଗ ପ୍ରକ୍ରିୟାରେ ଯଦି ସେଟ୍ ସବୁ ରହନ୍ତି ଆଉ ସେ ସେଟ୍ ମାନଙ୍କ ଭିତରେ କେଉଁ କେଉଁ ସମ୍ପର୍କ ଥାଏ, ସେସବୁ ଆମେ ଏବେ ପଢ଼ୁଛେ। ଠିକ୍ ଅଛି। ଆଚ୍ଛା, ତମେମାନେ ଆଗରୁ ପଢ଼ିଥିବ, ମନେକର ମୋ ପାଖରେ 1 ଅଛି। 1 plus 0 is equals to କେତେ ହେଉଥିଲା? 1 ହେଉଥିଲା। 2 plus 0 is equals to କେତେ ହେଉଥିଲା? 2 ହେଉଥିଲା। 3 plus 0 is equals to କେତେ ହେଉଥିଲା? 3 ହେଉଥିଲା। X plus 0 is equals to କେତେ ହେଉଥିଲା? ଏକ୍ସ ହେଉଥିଲା। ମାନେ ଯେକୌଣସି ଗୋଟେ ସଂଖ୍ୟାକୁ 0 ସହିତ ଆମେ ଯୋଗ କଲେ ସେଇ ସଂଖ୍ୟାକୁ ଆମେ ପାଉଥିଲେ। ତ ଠିକ୍ ସେମିତି ଏଇ ଯେଉଁ ସଂଯୋଗର ବିଭିନ୍ନ ପ୍ରକାର ତଥ୍ୟ ପଢ଼ୁଛେ, ଏଥିରେ ଆମେ ଗୋଟେ ଜିନିଷ ପଢ଼ିବା। ଯଦି ଏ ଗୋଟେ ସେଟ୍ ଥାଏ, ଏ ଗୋଟେ ସେଟ୍ ଥାଏ, ସେଇ ସେଟ୍କୁ ହିଁ ମୁଁ ନେଉଛି A E I O U। ଏଇଟା ଗୋଟେ ସେଟ୍। ଏଇ ସେଟ୍ରେ ଯଦି ମୁଁ ଗୋଟେ ଶୂନ୍ୟ ସେଟ୍କୁ ଯୋଗ କରିବି, ଶୂନ୍ୟ ସେଟ୍ର ଅର୍ଥ କାଣା? ଶୂନ୍ୟ ସେଟ୍କୁ ଆମେ ଫାଇ ବୋଲି ପ୍ରକାଶ କରିଥାଉ। ଶୂନ୍ୟ ସେଟ୍କୁ ଆମେ ଫାଇ ବୋଲି ପ୍ରକାଶ କରିଥାଉ କିମ୍ବା ଏମିତି ପ୍ରକାଶ କରିଥାଉ, ଯେଉଁ ସେଟ୍ରେ କୌଣସି ବି ଉପାଦାନ ନଥାଏ। ତେଣୁ ଆମେ କ'ଣ କରିବା ନା, ଯଦି ଏ ସେଟ୍କୁ ଏବଂ ଫାଇକୁ, ଏ ସେଟ୍ର ଏବଂ ଫାଇର ଯଦି ଆମେ ସଂଯୋଗ କରିବା, ତାହେଲେ ଆମକୁ କ'ଣ ମିଳିବ? ସେଇ ସେଟ୍ ଏ ହିଁ ମିଳିବ। ଏଇଟା ହେଉଛି ଆଉ ଗୋଟେ ତଥ୍ୟ। ଯେକୌଣସି ଗୋଟେ ସେଟ୍ ଆମକୁ ଦିଆଯାଉ, ସେ ସେଟ୍କୁ ଯଦି ଆମେ ଫାଇ ସହିତ ବା ଗୋଟେ ଶୂନ୍ୟ ସେଟ୍ ସହିତ ସଂଯୋଗ କରିବା, ତାହେଲେ ଆମକୁ ସେଇ ସେଟ୍ ହିଁ ମିଳିବ। ଠିକ୍ ଅଛି, ଦେଖ ଆମେ କେମିତି କରିବା। A U A E I O U, ଏହାର ୟୁନିୟନ ଗୋଟେ ଫାଇ ସହିତ କରିବା। ଫାଇ ମାନେ କିଛି ନାହିଁ, କିଛି ନାହିଁ ମାନେ ଏଇସବୁ ଏଲିମେଣ୍ଟ ହିଁ ରହିବ, A E I O U। ଠିକ୍ ଅଛି। ଆଉ ଆମେ ଜାଣିଛେ ଫାଇ ପ୍ରତ୍ୟେକ ସେଟ୍ର ଗୋଟେ ଗୋଟେ ଉପସେଟ୍। ଫାଇ ହେଉଛି, ଏଇଟା ମନେ ରଖିଥିବ, ଏଇଟା କୋଶ୍ଚିନ୍ରେ ପଡ଼େ। ଫାଇ ପ୍ରତ୍ୟେକ ସେଟ୍ର ଉପସେଟ୍। ମନେ ରଖିବ ସମସ୍ତେ, ସର୍ଟ କୋଶ୍ଚିନ୍ ଆସେ ଏଇଟା। ଫାଇ ପ୍ରତ୍ୟେକ ସେଟ୍ର ଉପସେଟ୍ ମାନେ ଏଇ ସେଟ୍ର ଉପସେଟ୍ ଫାଇ। ଯେତେ ବି ଆମେ ସେଟ୍ କରିବା, ସବୁ ସେଟ୍ର ଗୋଟେ ଗୋଟେ ଉପସେଟ୍ ହେଉଛି ଫାଇ। ଠିକ୍ ଅଛି, ତ ଏଇ ତଥ୍ୟଟାକୁ ତମେ ମନେ ରଖିବ, A union phi equals to A। କାରଣ ଏଇଟା ଆଗକୁ ଯେତେବେଳେ ପଢ଼ି ପଢ଼ି ଯିବା ଆମେ, +2 ପଢ଼ିବ, +3 ପଢ଼ିବ, +3ରେ ଯେଉଁମାନେ ମ୍ୟାଥ୍ ଅନର୍ସ ନେବ ସେମାନଙ୍କର ଗୋଟେ ଅଛି, ଏସବୁ ପଢ଼ିବ ତମେ। ଠିକ୍ ଅଛି, ତାପରେ ଦେଖ ଆମେ କ'ଣ କଲେ, ଏ ୟୁନିୟନ ବି ଯୋଉ କଲେ, ଏ ୟୁନିୟନ ବି ଯୋଉ କଲେ, ଦେଖ, ଆଚ୍ଛା ଉଦାହରଣ ଦେଇ ମୁଁ କହୁଛି। ଏ ଗୋଟେ ସେଟ୍ ଆମେ ନେଇଥିଲେ 1 2 3, ଆଉ ବି ସେଟ୍ ନେଇଥିଲେ 1 2 3 4 5। ଏ ୟୁନିୟନ ବି କ'ଣ ହେଇଥିଲା? ଏ ୟୁନିୟନ ବି ବି ସହିତ ସମାନ ହେଇଥିଲା 1 2 3 4 5 ହେଲା, ଏ ୟୁନିୟନ ବି ହେଲା। ତାହେଲେ ମୁଁ କହିପାରିବି ଯେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ୟୁନିୟନ ବିରେ ଅଛନ୍ତି। 1 2 3, 1 2 3। ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ମାନେ ଏ ୟୁନିୟନ ବିରେ ଅଛନ୍ତି। ତା ମାନେ ତାର ଅର୍ଥ ମୁଁ ଲେଖିପାରିବି ଏଠି A set is the subset of A union B ଲେଖିପାରିବି ମୁଁ, କାହିଁକି ନା ଏ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ବା ପ୍ରତ୍ୟେକ ଉପାଦାନ ଏ ୟୁନିୟନ ବିରେ ପାଉଛି ମୁଁ। ମାନେ ଏ ୟୁନିୟନ ବିର ଗୋଟେ ଉପସେଟ୍ ହେଲା ଏ। ଆଉ ଦେଖ, ବି 1 2 3 4 5, ଏହାର ପ୍ରତ୍ୟେକ ଏଲିମେଣ୍ଟ ମୁଁ ଏ ୟୁନିୟନ ବିରେ ବି ପାଉଛି। ଅର୍ଥାତ୍ ମୁଁ ଏଠି ଲେଖିପାରିବି B set is a subset of A union B ଲେଖିପାରିବି। ଏଇଟାକୁ ବି ତମେ କ'ଣ କରିବ? ତମେ ଖାତାରେ ଲେଖିବ। ଏଇଟା ବି ଗୋଟେ ଗୋଟେ ତଥ୍ୟ। ଏହାର ମଧ୍ୟ ଗୋଟେ ଗୋଟେ ଉଦାହରଣ ତମେ ଲେଖିକି ହ୍ୱାଟ୍ସଆପ୍ରେ ବି ପୋଷ୍ଟ କରିବ ଏବଂ ଆମର କମେଣ୍ଟ ବକ୍ସରେ ବି ଲେଖିବ। ଯାହା ସବୁ କହୁଛି ମୁଁ, ସେସବୁ ତମର ହୋମୱାର୍କ। ଯେତେବେଳେ ଭିଡ଼ିଓ ଦେଖୁଛ, ସେତେବେଳେ ଯଦି ଏଇଟାକୁ ଉଦାହରଣ ସବୁକୁ କମେଣ୍ଟ କରି ନ ପାରୁଛ, ତାହେଲେ ତମେ ଭିଡ଼ିଓକୁ ପଜ୍ କର, ଖାତାରେ ଲେଖ, ସେସବୁ ପ୍ରଶ୍ନକୁ ବୁଝ ପ୍ରଥମେ ଏବଂ ସେ ତାପରେ ଯାଇ କମେଣ୍ଟ କର। ତମେମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ତମେ ବୁଝିପାରୁଛ ନା ନାହିଁ, ତମକୁ କେଉଁ ଜାଗାରେ ଡାଉଟ୍ ରହିଲା। ଠିକ୍ ଅଛି, ଏଇଟା ବୁଝିହେଲା। ଯଦି ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ତାହେଲେ ଏ ୟୁନିୟନ ବି ର ଏ ବି କ'ଣ ହେବ? ସେମାନେ ଉପସେଟ୍ ହେବେ। ଏ ୟୁନିୟନ ବି ର ଉପସେଟ୍ ଏ ବି ହେବ, ଏ ୟୁନିୟନ ବି ର ଉପସେଟ୍ ବି ମଧ୍ୟ ହେବ। ଠିକ୍ ଅଛି। ତାପରେ ଦେଖ, ଆମେ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ମାନଙ୍କରେ ପଢ଼ିଥିଲେ ବିଭିନ୍ନ ପ୍ରକାର ନିୟମ। କ୍ରମ ବିନିମୟ ନିୟମ ତମେ ମାନେ ପଢ଼ିଥିବ। କ୍ରମ ବିନିମୟ ନିୟମର ଅର୍ଥ କ'ଣ ଥିଲା ନା 2 plus 3 equals to କେତେ? 3 plus 2। କ୍ରମକୁ ବିନିମୟ କରିବା, ଏଇ କ୍ରମରେ ଥରେ ଲେଖିବା, ଏଇ କ୍ରମରେ ଥରେ ଲେଖିବା, ଅର୍ଥାତ୍ 5 ଇକ୍ୱାଲ୍ସ ଟୁ 5 ହଉଥିଲା। ମନେକର ମୁଁ ଏଠି କହିବି 2 plus 9 is equals to 9 plus 2। ଅର୍ଥାତ୍ ଏଇ ସଂଖ୍ୟାମାନଙ୍କର କ୍ରମକୁ ମୁଁ ଏଇ କ୍ରମରେ ଲେଖେ କିମ୍ବା ଏଇ କ୍ରମରେ ଲେଖେ, ସେମାନଙ୍କର ଉତ୍ତରଟା ସମାନ ବାହାରିବ। ଠିକ୍ ସେମିତି ଆମ ସଂଯୋଗ ମଧ୍ୟ। ମନେକର ଆମେ ଏ ଗୋଟେ ସେଟ୍ ନେଲେ, ଏ ଗୋଟେ ସେଟ୍ ନେଲେ ଏ ବି ସି, ଆଉ ବି ଗୋଟେ ସେଟ୍ ନେଲେ ଯୋଉଠି ରହିଲା A B C D E, A B C D E। ଠିକ ଅଛି। ତ ଆମର ଏ ୟୁନିୟନ ବି କେତେ ହେବ? ଏ ୟୁନିୟନ ବି ହେବ ଆମର A B C D E ହବ। ୟାର ଉପାଦାନ ୟାର ଉପାଦାନ ସଂଯୋଗ କଲା ପରେ ଏଇଟା ହେବ। କିମ୍ବା ବି ୟୁନିୟନ ଏ କର, A B C D E ହିଁ ହେବ, A B C D E। ଦେଖ, ହଉଛି ନା ନାହିଁ? ଅର୍ଥାତ୍ ଆମେ ସଂଯୋଗରେ ପାଇବା ଏ ୟୁନିୟନ ବି କଲେ ଯାହା ଯୋଉ ସେଟ୍ଟା ପାଇବା, ବି ୟୁନିୟନ ଏ କଲେ ମଧ୍ୟ ସେଇ ସେଟ୍ଟା ପାଇବା। ଓକେ, ଏଇଟା ବି ତମର ହୋମୱାର୍କ। ମୁଁ ଯେତିକି କହୁଛି, ସେମାନେ ଉଦାହରଣ ଗୋଟେ ଗୋଟେ ଦେବ, ଉଦାହରଣ ଗୋଟେ ଗୋଟେ କମେଣ୍ଟ କରିବ ସମସ୍ତେ। ମାନେ କମେଣ୍ଟ ବକ୍ସ ଫୁଲ୍ ହେଇଯାଉ, ମୋତେ ସେଇଥିରେ ହିଁ ଖୁସି ଲାଗିବ। ମୁଁ ସେଇଥିରୁ ହିଁ ଜାଣିବି ତମେମାନେ ମୋତେ ଡେଲି ଫଲୋ କରୁଛ, ଡେଲି ଆମେ ଶିଖିବାକୁ ଚାହୁଁଛ ତମେମାନେ। ଠିକ୍ ଅଛି। ମୁଁ କହୁନି ତମମାନଙ୍କୁ ଏଇଟା କର, ସେଇଟା କର ବୋଲି। ଖାଲି ଗୋଟେ ଗୋଟେ ଉଦାହରଣ ଦେବ ତମେ, ବହୁତ କିଛି କହିବାର ନାହିଁ। ଗୋଟେ ଗୋଟେ ଉଦାହରଣ ଦେବ, ମୁଁ ବୁଝିପାରିବି, ପିଲାମାନେ ବୁଝିପାରିଲେ, ସେଥିପାଇଁ ସେମାନେ ଉଦାହରଣ ଦେଇପାରିଲେ। ଠିକ୍ ଅଛି। ସଂଯୋଗ ନିୟମ, ସଂଯୋଗରେ କ'ଣ, ସଂଯୋଗ ପ୍ରକ୍ରିୟାରେ କ'ଣ ହୁଏ? ସଂଯୋଗ ପ୍ରକ୍ରିୟା ହେଉଛି କ୍ରମ ବିନିମୟ। ତାକୁ ଆମେ ଏ ୟୁନିୟନ ବି କଲେ ଯାହା, ବି ୟୁନିୟନ ଏ କଲେ ମଧ୍ୟ ସେଇ ସେଟ୍ ହିଁ ଆମେ ପାଇବା। ଠିକ୍ ଅଛି। ସବୁଥର କହୁଛି, ହେଲା। ତାପରେ ଆଉ ଗୋଟେ ଦେଖ, ଆମେ କ'ଣ କରିଥିଲେ? A plus B plus C is equals to A plus B plus C। ଏଟାକୁ ଆମେ କେଉଁ ନିୟମ ପଢ଼ୁଥିଲେ? ସହଯୋଗୀ ନିୟମ ବୋଲି ପଢ଼ୁଥିଲେ। ଏବଂ ଏହି ସହଯୋଗୀ ନିୟମ ମାନେ ପ୍ରଥମେ ବି ପ୍ଲସ୍ ସି କୁ ଯୋଗ କଲା ପରେ ଏ କୁ ଯୋଗ କରିବା, ଉତ୍ତର ପାଇବା ଯାହା, ପ୍ରଥମେ ଏ ପ୍ଲସ୍ ବି କୁ ଯୋଗ କରିବା, ତାପରେ ଟୋଟାଲ ସି ସହିତ ଯୋଗ କଲେ ଯାହା ପାଉଥିଲେ, ତାହାକୁ ଆମେ ସହଯୋଗୀ ନିୟମ ବୋଲି କହୁଥିଲେ। ଠିକ୍ ସେମିତି ଏଇ ସଂଯୋଗରେ ମଧ୍ୟ A union B, A union B union C is equals to A union B union C, A union B union C, ଏଇଟା କରିବା ସମାନ। କିମ୍ବା ଏଇଟାକୁ ତମେ ଏମିତି ଲେଖିବ, କିଛି ମାନେ କନଫ୍ୟୁଜ ହେବା ଆବଶ୍ୟକତା ନାହିଁ। A union B union C is equals to A union B union C। ବ୍ରାକେଟଟାକୁ ପ୍ରଥମ ଦୁଇଟାରେ ଦେଲେ ବି ହେବ, ସେକେଣ୍ଡଟାରେ, ସେକେଣ୍ଡ ଦୁଇଟାରେ ଦେଲେ ବି ହେବ, କିଛି ଅସୁବିଧା ନାହିଁ। ସଂଯୋଗ କ'ଣ କରେ? ସଂଯୋଗ ପ୍ରକ୍ରିୟାରେ ସହଯୋଗ ନିୟମ ବି ପାଳନ କରେ ଏବଂ କ୍ରମ ବିନିମୟ ନିୟମ ବି ପାଳନ କରେ। ଓକେ, ଏବେ ସଂଯୋଗର ଗଲା। ନେକ୍ସଟ ଆମେ ପଢିବା ଛେଦର। ଛେଦ, ଠିକ ଅଛି। ତ ଛେଦ ଆଜି ପାଇଁ ଥାଉ, ନେକ୍ସଟ କ୍ଲାସରେ ଆମେ ପଢ଼ିବା ଛେଦ ଏବଂ ଅନ୍ତରର ଦୁଇଟା ପଢ଼ା ସରିବା ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ ଅଛି। ତ ମୁଁ ଯାହା କହିଲି ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ, ପଜ୍ କର, କମେଣ୍ଟ କର ଏବଂ ଯେଉଁମାନେ କମେଣ୍ଟ କରୁନାହଁ ସେମାନେ ଖାତାରେ ଲେଖିକି ଭିଡ଼ିଓ, ସରି, ହ୍ୱାଟ୍ସଆପ୍ ଗ୍ରୁପରେ ତୁମମାନେ ସବୁ ପୋଷ୍ଟ କର। ଠିକ ଅଛି, ଅଲ୍ the best.